ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ MCQ question ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ଷେତ୍ରୀୟ ବିକାଶ ରହିଛି ବା କୃଷି ଯେଉଁ ରହିଛି, ତ ତା ଉପରୁ ବହୁତ ଗୁଡ଼ିଏ MCQ question ନେଇକି ଆସିଛି। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି ଯେ 2013-14 ମସିହା ବେଳକୁ ଦେଶର ଜିଡିପିରେ କୃଷି କ୍ଷେତ୍ରର ଅବଦାନ କେତେ ପ୍ରତିଶତ ଥିଲା? ପିଲାମାନେ, ନିଶ୍ଚିତ ଭାବରେ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ୟାର ରାଇଟ୍ ଆନ୍ସର୍ ହେଉଛି 20 ପ୍ରତିଶତରୁ କମ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଜୀବିକା ଅର୍ଜନ ପାଇଁ ଜନସଂଖ୍ୟାର କେତେ ପ୍ରତିଶତ କୃଷି ଉପରେ ନିର୍ଭରଶୀଳ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 51%। ଜୀବିକା ଅର୍ଜନ ପାଇଁ ଜନସଂଖ୍ୟାର 51% କୃଷି ଉପରେ ନିର୍ଭରଶୀଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। କୃଷି ଅନଗ୍ରସରତାର ଗୋଟିଏ ମୁଖ୍ୟ କାରଣ କ'ଣ? ମାନେ କୃଷି ମାନେ ଆଗକୁ ନ ଯିବାର କାରଣ କ'ଣ ନା ଅନୁର୍ବର ମୃତ୍ତିକା, ପୁରାତନ ଚାଷ ପଦ୍ଧତି, ଯେଉଁଟାକି ଟ୍ରେଡ଼ିସନାଲ୍ ମେଥଡ଼ରେ ମାନେ କାଲ୍ଟିଭେଟ୍ କରିବା, ତାପରେ ଦେଖ ଜଳସେଚନର ସୁବିଧା ନଥିଲା। ଓକେ, ତାପରେ ଉପରୋକ୍ତ ସମସ୍ତ। ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଇଏ ତିନୋଟି କାରଣ ମୁଖ୍ୟ କାରଣ ହେଇପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫସଲରେ ସବୁଜ ବିପ୍ଳବ ସଫଳ ହୋଇଛି? ଏ କ୍ୱେଶ୍ଚେନ୍ଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ମାନେ ଗତ ବର୍ଷ ଆସିଥିଲା। ଓକେ, ତ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଆସିପାରେ। ତୈଳବୀଜ ଉପରେ ନା ଡାଲି ଉପରେ ନା ଗହମ ଉପରେ ନା ଧାନ ଉପରେ? ୟାର ରାଇଟ୍ ଆନ୍ସର୍ ହେଉଛି ଗହମ ଉପରେ ସବୁଜ ବିପ୍ଳବ ସଫଳ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ତ ପିଲାମାନେ, ଏତିକି ଆମର ଯେଉଁଟାକି ଆମର ରହିଥିଲା ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଯେଉଁଟାକି ରହିଛି। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବର ଗୋଟିଏ ବିଫଳତା ଲେଖ। ଅଧିକ ଉତ୍ପାଦନ ନା ଆୟର ଅସମାନତା ନା ଉନ୍ନତ ଚାଷ ପଦ୍ଧତି ନା କମ୍ ଆୟ? ୟାର ରାଇଟ୍ ଆନ୍ସର୍ ହେଉଛି ଆୟର ଅସମାନତା ହେଉଛି ଆମର ସବୁଜ ବିପ୍ଳବର ଗୋଟିଏ ବିଫଳତା। ୟାର ରାଇଟ୍ ଆନ୍ସର୍ ହେଉଛି ଆୟର ଅସମାନତା। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନର ଉତ୍ସ? ଇଏ ହେଉଛି କୃଷି କ୍ଷେତ୍ର। ମାନେ କୃଷି କ୍ଷେତ୍ରରେ 51% ଲୋକ ଜୀବନ ମାନେ ଜୀବିକା ଅର୍ଜନ ପାଇଁ ନିର୍ଭର କରୁଥିଲେ। ତେଣୁ କୃଷି ଉପରେ ଅଧିକ ମାନେ ଡିପେଣ୍ଡେଡ଼ ହେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଆର୍ଥିକ ବର୍ଷରେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ 1960ରୁ 1961 ଭିତରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ପ୍ରମୁଖ ଆଭିମୁଖ୍ୟ କ'ଣ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା କୃଷି କ୍ଷେତ୍ରର ଆଧୁନିକରଣ ହେଉଛି ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ମୁଖ୍ୟ ଆଭିମୁଖ୍ୟ ବା ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପଥରେ କେତୋଟି ଜିଲ୍ଲା କାର୍ଯ୍ୟକାରୀ ହୋଇଥିଲା? ଯେଉଁ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପଥରେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା? ଇଏ ହେଉଛି ସାତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେଉଁ ଉପାଦାନ ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା? ଯେଉଁ ଗହମ ଉପରେ ସବୁଜ ବିପ୍ଳବ ସଫଳ ହୋଇଥିଲା, ତ କେଉଁ କେଉଁ ଉପାଦାନ ପ୍ରଭାବିତ କରୁଥିଲା ନା କୃଷି ଗବେଷଣା, ଜଳସେଚନ, ଅଧିକ ଅମଳକ୍ଷମ ବିହନ କାର୍ଯ୍ୟକ୍ରମ ଏବଂ ଉପରୋକ୍ତ ସମସ୍ତ। ଏଇ ଯେଉଁ ତିନୋଟି ହେଉଛି ରାଇଟ୍ ଆନ୍ସର୍। ଅର୍ଥାତ୍ ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କୃଷି ଗବେଷଣା ମଧ୍ୟ ହେଇପାରିବ, ଜଳସେଚନ ହେଇପାରିବ, ଅଧିକ ଅମଳକ୍ଷମ ବିହନ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଥିମଧ୍ୟରୁ କେଉଁ କାରଣ ଯୋଗୁଁ ଭାରତରେ ସବୁଜ ବିପ୍ଳବର ରୂପାୟନ ସମ୍ଭବ ହୋଇଥିଲା? ପିଲାମାନେ, କେଉଁ କାରଣ ପାଇଁ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସବୁଜ ସାରର ବ୍ୟବହାର, ପୋଡ଼ୁ ଚାଷ ପ୍ରଚଳନ, ଅଧିକ ଅମଳକ୍ଷମ ବିହନର ପ୍ରଚଳନ ନା ମୃତ୍ତିକାର କ୍ଷୟ। ଏଇ ଚାରୋଟି ଅପସନ୍ ଭିତରୁ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଧିକ ଅମଳକ୍ଷମ ବିହନର ପ୍ରଚଳନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଏଥିମଧ୍ୟରୁ କେଉଁଟିକୁ ସବୁଜ ବିପ୍ଳବର ପରିଣତି ବୋଲି ବିଚାର କରାଯାଏ? ଓକେ, ଆୟର ବୈଷମ୍ୟ ହ୍ରାସ, ଆଞ୍ଚଳିକ ସନ୍ତୁଳନର ସୃଷ୍ଟି, ଅର୍ଥକାରୀ ଫସଲ ଉତ୍ପାଦନ କୃଷି, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି। ଓକେ, ଆଶା କରୁଛି ଏଇ ଯେଉଁ ଆମର କ୍ଷେତ୍ରୀୟ ବିକାଶ ଉପରେ ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ନେଇକି ଆସିଛି, MCQ type question, ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଏଥିରୁ ନିଶ୍ଚିତ ଭାବରେ ପାଞ୍ଚଟି କ୍ୱେଶ୍ଚେନ୍ ତୁମେମାନେ ଦେଖିବା ପାଇଁ ପାଇବ। ଓକେ, ତ thank you so much, thanks for watching this video. More like, more share and more subscribe. Thank you so much.